ମୀନ ରାଶିର ଭିଉଅର୍ସମାନଙ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୃହସ୍ପତି ହେଉଛନ୍ତି ଆପଣଙ୍କ ସ୍ୱାମୀ। କେଇଠି ନା କେଇଠି ଆପଣ ଠିକ୍ ରାସ୍ତାରେ ତ ଚାଲନ୍ତି, କେତେବେଳେ କେତେବେଳେ ଆପଣ ପ୍ରୋବ୍ଲେମରେ ପଡ଼ିଯାଆନ୍ତି। ଆପଣଙ୍କ ଉପରେ ସାଢ଼େ ସାତି ଏବେ ଚାଲିଛି, ଆହୁରି ଆପଣଙ୍କ ଉପରେ 5 ବର୍ଷ ପାଖାପାଖି ସାଢ଼େ ସାତି ରହିବ। ତ ପ୍ରୋବ୍ଲେମ୍ ଆପଣଙ୍କ ଉପରେ ଏବେ ଯାଇନି। ଆପଣଙ୍କ ଶନି ସାଢ଼େ ସାତି କେଇଠି ନା କେଇଠି ମଣିଷକୁ ସ୍ଲୋ କରିଦିଏ, ବ୍ରେକ୍ କରିଦିଏ, ଆପଣଙ୍କୁ ଆଗକୁ ବଢ଼େଇ କରିଦିଏନି। ବିଭିନ୍ନ ସାରା ପ୍ରୋବ୍ଲେମ୍ ଲାଇଫ୍ରେ ବହୁତ ପ୍ରକାର ଚେଞ୍ଜ, ଅସୁବିଧା ଆପଣଙ୍କୁ ଦେଖିବାକୁ ମିଳିବ। ତ ଜମା ବି ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଯେତେବେଳେ ଯେତେବେଳେ ପ୍ରୋବ୍ଲେମ୍ ଆସିଛି ଦୁନିଆରେ ସଲ୍ଭ କରିବା ପାଇଁ ବା କୌଣସି ପ୍ରୋବ୍ଲେମ୍ ଯଦି ଆପଣଙ୍କ ଜୀବନରେ ଆସିଛି, ତାହେଲେ ଈଶ୍ୱର ନିହାତି କିଛି ନା କିଛି ରାସ୍ତା ଆପଣଙ୍କୁ ଦେଇଥିବେ, ଯେଉଁଥିରେ ଆପଣ ବାହାରି ପାରିବେ ସେ ପ୍ରୋବ୍ଲେମରୁ। ତ ଗୋଟେ କଥା ହେଉଛି, ପ୍ରୋବ୍ଲେମ୍ ତ ମଣିଷ ଜୀବନରେ ଆସିବ। ପ୍ରୋବ୍ଲେମ୍ ଆସିବା ଆପଣଙ୍କ ଜୀବନରେ ବନ୍ଦ ହେବନି କି ମୋ ଜୀବନରେ ବନ୍ଦ ହେବନି, କାହାରି ଜୀବନରେ ପ୍ରୋବ୍ଲେମ୍ ଆସିବା ବନ୍ଦ ହେବନି। ଆମେ ଯେତେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସହିତ ଲଢ଼ିବା ନ ଶିଖିଛୁ, ତ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକ ଅସୁବିଧା ସହିତ ଲଢ଼ିବା ଶିଖନ୍ତୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ନ ଲଢ଼ିବା ଶିଖିଛନ୍ତି, ତ ପ୍ରୋବ୍ଲେମ୍ ତ ଆସିବ। ଆଜି ଆପଣ ଏ ପ୍ରୋବ୍ଲେମକୁ ସାଇଡ଼୍ କରିଦେବେ, କାଲିକି ଆପଣଙ୍କ ଜୀବନକୁ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ। ତ ପ୍ରତ୍ୟେକ ପ୍ରୋବ୍ଲେମ୍ ସହିତ, ପ୍ରତ୍ୟେକ ଅସୁବିଧା ସହିତ ଯଦି ଲଢ଼ିଯିବେ, ତାହେଲେ ନିଶ୍ଚିତ ଆପଣଙ୍କର ଜିତ୍ ହେଇଯିବ। ତ ଚାଲନ୍ତୁ, ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବା ଆପଣଙ୍କ ପାଇଁ ଅକ୍ଟୋବର ମାସରେ ମାଆଙ୍କର କ'ଣ ସବୁ ଗାଇଡେନ୍ସ ଅଛି, ୟୁନିଭର୍ସର କ'ଣ ସବୁ ଗାଇଡେନ୍ସ ଅଛି। ଆପଣଙ୍କର ଅକ୍ଟୋବର ମାସ ପାଇଁ ଆପଣଙ୍କୁ କ'ଣ ସବୁ ଗାଇଡେନ୍ସ ଦେବାକୁ ୟୁନିଭର୍ସ ଚାହୁଁଛନ୍ତି, ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ୟୁନିଭର୍ସଙ୍କର ଅଛି ଅକ୍ଟୋବର ମାସ ପାଇଁ। ଠିକ୍ ଅଛି ଭିଉଅର୍ସ, ଆପଣଙ୍କର ଅକ୍ଟୋବର ମାସ ପାଇଁ ଆପଣଙ୍କୁ କ'ଣ ସବୁ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ, କ'ଣ ସବୁ ଆପଣଙ୍କ ପାଇଁ ଗାଇଡେନ୍ସ ଅଛି? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍କାର। ଓକେ, କେଠି ନା କେଠି କାଟ। ଓକେ, ଆପଣଙ୍କ ପାଇଁ ବହୁତ ସାରା ହ୍ୟାପିନେସ୍ ଆସୁଛି। ଆପଣଙ୍କ ଲାଇଫ୍ରେ ବହୁତ ସାରା ହ୍ୟାପିନେସ୍ ଆସୁଛି। ଟେନସନ୍ ନିଅନ୍ତୁନି ଭିଉଅର୍ସ। ଆପଣଙ୍କ ଲାଇଫ୍ରେ କ'ଣ ସବୁ ଅଛି ଏନର୍ଜି ଆମେ ଦେଖିବା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆପଣଙ୍କର ଡିସେମ୍ବର ଏନର୍ଜି କେମିତି ରହିବ? ସେକେଣ୍ଡ, ଆପଣଙ୍କ ଲାଇଫ୍ରେ ନେକ୍ସଟ ଅକ୍ଟୋବରରେ କ'ଣ, ଆପଣଙ୍କ ଲାଇଫ୍ରେ ଅକ୍ଟୋବରରେ ଆପଣଙ୍କ ଲାଇଫ୍ରେ କ'ଣ କମ୍ ହେଇକି ଆସୁଛି ଦେଖିବା। ପୁଣି ଆଉଥରେ ଫାଷ୍ଟ। ଠିକ୍ ଅଛି, ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ୟୁନିଭର୍ସ ଗାଇଡ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫ୍ରେ କ'ଣ ସବୁ ଗାଇଡ଼ କରିବାକୁ ଚାହୁଁଛନ୍ତି ଦେଖିବା। ଓକେ, ବ୍ୟୁଟି, ୱାଓ। ଆପଣଙ୍କ ଲାଇଫ୍ରେ ଏନର୍ଜି, ଓକେ, ଏନର୍ଜି ଦେଖିବା। ସେକେଣ୍ଡ କାର୍ଡ଼, ଆପଣଙ୍କ ଲାଇଫ୍ରେ କ'ଣ କମିଂ ଜୁନ୍ରେ ଆସୁଛି। ଥାର୍ଡ଼, ଆପଣଙ୍କ ଲାଇଫ୍ରେ କ'ଣ ଆସୁଛି। ଫୋର୍ଥ, ଆପଣଙ୍କ ମାଇଣ୍ଡ ସେଟ୍ କେମିତି ଅଛି ବର୍ତ୍ତମାନ, ପ୍ରେଜେଣ୍ଟ ସିଚୁଏସନ୍ ଆପଣଙ୍କର କେମିତି ଚାଲିଛି। ଓକେ, ଆପଣ ପାଷ୍ଟରେ ଆପଣଙ୍କର କେମିତି ଚାଲିଥିଲା ଆଉ ଆପଣ ଫ୍ୟୁଚରରେ, ନିୟର ଫ୍ୟୁଚରରେ ଆପଣ କ'ଣ କରିବେ। ଆଉ ବ୍ଲେସିଂ ଆପଣଙ୍କ ପାଇଁ ଦେଖିନେବା। Blessing, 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 blessing. Okay viewers, ଆମେ ଆପଣଙ୍କର ଯେଉଁ ଟେରୋ କାର୍ଡ଼କୁ ନେଇସାରିଛୁ। ତାପରେ ଦେଖିବା, ପ୍ରଥମ କାର୍ଡ଼ ଆସିଛି ଆପଣଙ୍କ ପାଇଁ ବ୍ୟୁଟି ଆଣ୍ଡ ହ୍ୟାପିନେସ୍। ଆପଣ ଜୀବନରେ ବହୁତ ଅକ୍ଟୋବର ମାସରେ ବ୍ୟୁଟି ଉପରେ ଧ୍ୟାନ ଦେବେ। ଆପଣଙ୍କର ମାନେ ଫେସ୍ ଉପରେ ହେଇଯାଉ, ଆପଣଙ୍କ ବ୍ୟୁଟି ଉପରେ ହେଇଯାଉ, ଧ୍ୟାନ ଦେବେ। I see in beauty everything and everyone. ଆପଣଙ୍କୁ କୁହାଯାଉଛି, ଆପଣ ତ ସମସ୍ତଙ୍କ ଭିତରେ ଭଲ ଦେଖିବା ପାଇଁ ଚେଷ୍ଟା କରନ୍ତି। ମୀନ ରାଶିର ଲୋକମାନେ ସ୍ୱଭାବରୁ ବହୁତ ବଢ଼ିଆ ହେଇଥାନ୍ତି। ତ ସେମାନେ ସମସ୍ତଙ୍କ ଭିତରେ କିଛି ନା କିଛି ମାନେ ବହୁତ ସୁନ୍ଦର ଦେଖିବା ପାଇଁ, ଭଲ ଦେଖିବା ପାଇଁ ଚେଷ୍ଟା ତ କରନ୍ତି। ଆପଣଙ୍କୁ ଏ କଥା ବି ମଧ୍ୟ କୁହାଯାଉଛି ଯେ ଆପଣମାନଙ୍କର ସେଇ ଯେଉଁ ଆପଣଙ୍କ ଭିତରେ ଭାବନା, ସମସ୍ତଙ୍କ ଭିତରେ ଗୋଟେ ଭଲ ସକାରାତ୍ମକ ଜିନିଷ ଦେଖିବା, ସମସ୍ତଙ୍କୁ ସକାରାତ୍ମକ ଭାବରେ ଦେଖିବା, ତ ଏଇଟା ବହୁତ ବଢ଼ିଆ ଭାବନା ଆପଣଙ୍କ ଭିତରେ। ତ କେଇଠି ନା କେଇଠି I see beauty in everyone and every moment, every person. ଆପଣ ଏମିତି ଦେଖିବା ପାଇଁ ଚେଷ୍ଟା କରନ୍ତୁ। କେଇଠି ନା କେଇଠି ଆପଣ ତ ଏମିତି ବି ଅଛନ୍ତି, ବଟ୍ ଆଉ ଟିକେ ଆପଣ ଏମିତି ଦେଖନ୍ତୁ, ସମସ୍ତଙ୍କ ଭିତରେ ସୁନ୍ଦରତାକୁ ଦେଖନ୍ତୁ। ଆମ ଆଖିଟା ଖରାପ ହେଇଯାଇଛି, ଆମେ କେତେବେଳେ କେତେବେଳେ ଲୋକମାନଙ୍କର ଭୁଲ ଗୁଣକୁ ସବୁ ଦେଖୁଛେ, କିନ୍ତୁ ଆମ ଭିତରେ ଥିବା ଦୁର୍ଗୁଣକୁ ଆମେ କେତେବେଳେ ବି ଦୂର କରୁନୁ। ଯଦି ଆମେ ନିଜେ ସୁଧାରିବା ଷ୍ଟାର୍ଟ କରିବା, ତାହେଲେ ଆମେ ଆମେ ନିଜେ ସୁଧାରିବା ସହିତ ଆମ ଜୀବନ ସହିତ ଅନ୍ୟମାନଙ୍କ ଜୀବନକୁ ବି ଆମେ ସୁଧାରି ପାରିବା। ତ କେଇଠି ନା କେଇଠି ଆମେ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ଜିନିଷଟାକୁ ଦେଖିବା ଦରକାର। ଏଠି ମଧ୍ୟ ସେଇ କଥାକୁ ଆପଣଙ୍କୁ ୟୁନିଭର୍ସ ଗାଇଡ଼ କରୁଛନ୍ତି। ଓକେ, ଆପଣ କେଇଠି ନା କେଇଠି ସର୍ଟସ୍, ଆପଣଙ୍କୁ କେଇଠି ନା କେଇଠି ନିରାଶା ଆପଣଙ୍କୁ ହାତ ଲାଗିଛି। ଆପଣ କେଉଁଥିରେ ଟ୍ରାଏ କରୁଥିଲେ ମୀନ ରାଶି, ଆପଣଙ୍କୁ ନିରାଶାର ହାତ ଲାଗିଛି, ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ସୂର୍ଯ୍ୟଙ୍କ ଏନର୍ଜି ବାହାରିଛି, ସୂର୍ଯ୍ୟଙ୍କୁ ଆପଣ ଠିକ୍ କରନ୍ତୁ। ମୋତେ ଲାଗୁଛି ଆପଣଙ୍କ ଜୀବନରେ ବହୁତ ସାରା ନିରାଶା ଆପଣଙ୍କୁ ମିଳିଛି ଆଉ ଆପଣଙ୍କୁ ବହୁତ ସାରା ମାନସିକ ଟେନସନ୍ ବି ଆପଣ ଟିକେ ଅକ୍ଟୋବର ମାସରେ ରହିପାରନ୍ତି। ଆପଣଙ୍କୁ ଦୁଃଖ ହେଇପାରେ ଟିକେ। ଏସ୍ ଅଫ୍ ୱାନ୍ସ ଏନର୍ଜି ବାହାରୁଛି। କମିଂ ଆପଣଙ୍କ ଲାଇଫ୍ରେ ବହୁତ ସାରା ଅପରଚ୍ୟୁନିଟି ଆସୁଛି। ଆପଣଙ୍କ ଲାଇଫ୍ରେ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆସୁଛି। ଆପଣମାନେ ବହୁତ ସାରା ଅପରଚ୍ୟୁନିଟିକି ଫେସ୍ କରିବେ ଭିଉଅର୍ସ। ଓକେ, ମ୍ୟାରେଜ୍ କଥା ଆପଣ ମୋତେ ଲାଗୁଛି ଆପଣଙ୍କ ମାଇଣ୍ଡରେ ମ୍ୟାରେଜ୍ ରିଲେଟେଡ଼୍ କିଛି କଥା ଚାଲିଛି। କ୍ୟାରିୟରରେ ବହୁତ ଗ୍ରୋଥ୍ କଥା ଆପଣଙ୍କର ଚାଲିଛି। କ୍ୟାରିୟରରେ ବହୁତ ଗ୍ରୋଥ୍ କଥା ଚାଲିଛି। କ୍ୟାରିୟରରେ କିଛି ଆଚିଭମେଣ୍ଟର ମଧ୍ୟ ବି ଦେଖାଯାଉଛି। କ୍ୟାରିୟରରେ କିଛି ଆଚିଭମେଣ୍ଟ ହେଇଯାଉ, ମ୍ୟାରେଜ୍ କଥା ହେଇଯାଉ, ଆପଣଙ୍କୁ ଆପଣଙ୍କର ଅକ୍ଟୋବର ମାସରେ ଆପଣଙ୍କ ଲାଇଫ୍ରେ କିଛି କଥା ଆସିପାରେ। ରିସେଣ୍ଟ ଆପଣଙ୍କ ପାଷ୍ଟରେ ଆପଣ ବହୁତ ହାର୍ଡ଼ ସିଚୁଏସନ୍ ଦେଇକି ଗତି କରିଥିଲେ ଆପଣଙ୍କ ଲାଇଫ୍ରେ, ଯେମିତି ଗ୍ରହଣ ସିଚୁଏସନ୍ ଦେଇକି ଆପଣ ଗତି କରିଥିଲେ। ରିସେଣ୍ଟ ପାଷ୍ଟରେ ଆପଣଙ୍କ ଲାଇଫ୍ରେ ଆପଣ ବହୁତ ପ୍ରୋବ୍ଲେମକୁ ଫେସ୍ କରିଥିଲେ ରିସେଣ୍ଟ ପାଷ୍ଟରେ। ଆଉ ମୋତେ ଲାଗୁଛି ଏବେ ଆପଣଙ୍କ ସିଚୁଏସନ୍ ନା, ଏବେ ଆପଣଙ୍କ ସିଚୁଏସନ୍ ବି ଆପଣ ଷ୍ଟକନେସ୍ରେ ଅଛନ୍ତି। ଆପଣ ଷ୍ଟକନେସ୍ ଆପଣଙ୍କ ଜୀବନରୁ ହଟେଇ ନାହାନ୍ତି, ଆପଣ ବାହାରୁ ନାହାନ୍ତି। ଆପଣଙ୍କୁ ଗୋଟେ ବାନ୍ଧିକି ରଖିଲା ଭଳି ଆପଣମାନେ ରଖିଛନ୍ତି। ମାନେ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କ ଷ୍ଟକନେସ୍କୁ ଛାଡ଼ିବାକୁ ହେବ ଯେ ମୁଁ ଫ୍ରି ଅଛି ଆଉ ମୁଁ ସବୁ କରିପାରିବି। ସେଇଟା ଆପଣଙ୍କ ଉପରେ ବିଶ୍ୱାସ ନିଜ ଉପରେ କରିବା ଦରକାର। ଆପଣମାନେ ନିଜ ଉପରେ ବିଶ୍ୱାସ କରିବା ଦରକାର ଯେ ହଁ, ମୁଁ ଏ ସମୟରେ ଯାହା ବି ସବୁ କରିବି ତାହା ହେଇପାରିବ। ନିୟର ଫ୍ୟୁଚରରେ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଆପଣ ଆକ୍ସନ୍ ନେଉଛନ୍ତି। ଆପଣ ନିୟର ଫ୍ୟୁଚରରେ ଆପଣଙ୍କ ଲାଇଫ୍ରେ କିଛି ବହୁତ ବଡ଼ ଆକ୍ସନ୍ ନେଉଛନ୍ତି ଆପଣଙ୍କ କ୍ୟାରିୟର ପାଇଁ। ସେକେଣ୍ଡ, ଆପଣଙ୍କୁ ବ୍ଲେସିଂ ମିଳୁଛି, ଆପଣଙ୍କୁ ହ୍ୟାପିନେସ୍ ଆଣ୍ଡ ସେଲିବ୍ରେସନ୍ର ଆପଣଙ୍କୁ ବ୍ଲେସିଂ ମିଳୁଛି। ଓକେ, ୟୁନିଭର୍ସଙ୍କର ସେଲିବ୍ରେସନ୍ ଆଉ ହ୍ୟାପିନେସ୍ର ବ୍ଲେସିଂ ମିଳୁଛି। ସେକେଣ୍ଡ, ଆପଣଙ୍କ ପାଇଁ କ'ଣ ଦେଖିବା? ଓକେ, ଆପଣଙ୍କ ଫୋକସ୍ ପଇସା ଉପରେ ରହିବ। ଆପଣ ମନି ପ୍ରତି ବହୁତ ଆଟ୍ରାକ୍ଟ ହେବେ। ରାହୁଙ୍କ ଏନର୍ଜି ଦେଖାଯାଉଛି। ଯଦି ପାରୁଛନ୍ତି, ରାହୁଙ୍କ ଏନର୍ଜି ଆପଣଙ୍କ ଜାତକରେ, ଜନ୍ମ ଜାତକରେ ଠିକ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ବ୍ଲେସିଂ। ଆପଣଙ୍କ ପାଇଁ କୌଣସି ପ୍ରକାର ଗିଫ୍ଟ ଆସୁଛି, ଆପଣଙ୍କ ପାଇଁ କୌଣସି ଗୋଟେ ସରପ୍ରାଇଜ୍ ମେନ୍ ଆସୁଛି ଆପଣଙ୍କ ଲାଇଫ୍ରେ। ଅକ୍ଟୋବର ମାସରେ ଯଦି କେହି ଗିଫ୍ଟେଡ୍ ପାର୍ସନ୍ ଆସିଲା ବା ଗିଫ୍ଟେଡ୍ ମେନ୍ ଆପଣଙ୍କ ଲାଇଫ୍ରେ ବି ମଧ୍ୟ ଆସିପାରନ୍ତି। ଓକେ, ସର୍ଟସ୍ ଏନର୍ଜି ଅଛି। ପାଷ୍ଟର ଆପଣ ସବୁ ଡ୍ରାମାକୁ କଥାକୁ ଛାଡ଼ୁଛନ୍ତି। ଆପଣ ସବୁ ପାଷ୍ଟର ଯେଉଁ ହେଇଯାଇଥିବା, ଆପଣଙ୍କ ଲାଇଫ୍ରେ ଘଟିଯାଇଥିବା ପାଷ୍ଟର ଡ୍ରାମା କଥାକୁ ଛାଡ଼ୁଛନ୍ତି। ଆଉ ପିଲାଳିଆମି ଯଦି ଆପଣଙ୍କ ଭିତରେ ଥିଲା ବା ପିଲା ଭଳି ଆପଣ ବ୍ୟବହାର କରୁଥିଲେ ବା ଆପଣଙ୍କୁ କେଇଠି ନା କେଇଠି ବହୁତ ହାଲକାରେ ଲୋକମାନେ ନେଉଥିଲେ, ଏବେ ଆପଣ ବହୁତ ସିରିୟସ୍ ଭାବରେ ଲୋକମାନେ ଆପଣଙ୍କୁ ନେଉଛନ୍ତି। ଆଉ ଆପଣ ସେ ବଚପନା ହରକତ ଆଉ କରୁନାହାନ୍ତି। ବହୁତ ସାରା ଏ ହରକତ ବି ଆପଣଙ୍କ ପାଖରେ ଯାଉଛି। ଏସବୁ ବ୍ଲେସିଂ ଆପଣଙ୍କ ଜୀବନରେ ଆସୁଛି। ତ ଏ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଭିଡ଼ିଓ? ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ମୋତେ ଲାଗୁଛି ଆପଣମାନେ ଅକ୍ଟୋବର ମାସେ ଆପଣଙ୍କ ସହିତ କ'ଣ କ'ଣ ସବୁ ଘଟୁଛି ଆଉ ରେଜୋନେଟ୍ ହେଉଛି, ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଜୟ ମା ଦୁର୍ଗା, ଜୟ ମା ତାରିଣୀ। ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ, ଭଗବାନଙ୍କର ବ୍ଲେସିଂ ରହୁ। ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସେଇ ଈଶ୍ୱରଙ୍କ ଇଚ୍ଛାରେ ହିଁ ଦେଖୁଛନ୍ତି ଆମ ଭିଡ଼ିଓ। ତ ଆପଣଙ୍କ ଉପରେ ଈଶ୍ୱରଙ୍କ ସବୁ ପୁରା ସମ୍ପୂର୍ଣ୍ଣ କୃପା ବରସୁ ଆଉ ଆପଣମାନେ ଖୁସିରେ ରୁହନ୍ତୁ। ଜୟ ମା ଦୁର୍ଗା।